ସମସ୍ତେ ଆଜି ବାହାରିଛୁ ପିକନିକ। କୋଉଠି?
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣ ଖୁସି ତ?
ନା, ଜାଗା
ବାସି ପାଡ।
ଏଠି ଗାଡି ଠେଲା।
ତ ବେଳା ଟିକେ ବହୁତ ଖରାପ ଅଛି।
ଆଜି କଣ ଯାଇପାରିବା ଦାରିଙ୍ଗବାଡ଼ି ନା ଯାଇପାରିବାନି? Hello everyone, welcome or welcome back to my channel. So finally ଆମେ ସମସ୍ତେ ଆଜି ବାହାରିଛୁ ପିକନିକ। କୋଉଠି? ଦାରିଙ୍ଗବାଡ଼ି ଯାଉଛୁ ଆମେ ସମସ୍ତେ। ଆମେ ବହୁତ ଖୁସି, କାହିଁକି ନା ମାନେ ଆମେ ଫ୍ୟାମିଲି ଟ୍ରିପ୍ ଏଇଟା ଆମର ଫାର୍ଷ୍ଟ ଟାଇମ୍, ମାନେ ସବୁ ଫ୍ୟାମିଲି ଆମେ ଯାଉଛୁ, କାହିଁକିନା କୋଲକାତା ଥରେ ଯାଇଥିଲୁ।
ବହୁତ ଛୋଟବେଳେ ଯାଇଥିଲୁ।
ଛୋଟ ମାନେ ସେଇ ପ୍ଲସ୍ ଟୁରେ ମୁଁ ପଢୁଥିଲି, ବଟ୍ ଅଳ୍ପ ଲୋକ ଯାଇଥିଲେ। ବଟ୍ ଆଜି ଆମେ ପୁରା ଫ୍ୟାମିଲି ମିଶିକି ଯାଉଛୁ, ତ ବହୁତ ମଜା କରିବା। ଦେଖନ୍ତୁ ଭ୍ଲଗ୍ ଆଗକୁ ଆଗକୁ କ'ଣ ହେଉଛି, ଚାଲନ୍ତୁ। ଅମନ, ଠିଆ ହ।
ଏଇଟା ଭିଡ଼ିଓ ରଖିବ ନା?
ସୋନୁ।
ୟେସ୍।
ହଉ, ଚାଲ ଯିବା, let's go.
Let's go.
ଚલો ଚલો।
ଟିକେ ରହିଗଲା ବାହାରେ। ହଁ।
ଅନ୍ଧାର ହେଇଯାଇଛି ମୁଁ ପୁରା ଅନ୍ଧାର ହେଇଯାଇଛି, କି କଳା।
ଆମେମାନେ ସବୁ ଯାଉଛୁ ବୁଲିବା ପାଇଁ ଦାରିଙ୍ଗବାଡ଼ି, ସପରିବାର ସମସ୍ତେ। ଆପଣମାନେ ଏଥିରେ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ଆସି ପହଞ୍ଚି, ଏବେ ବାହାରି ଦାରିଙ୍ଗବାଡ଼ି ଯାଇ। ଆପଣମାନେ ଯାଇସାରିଲା ପରେ ଆପଣମାନଙ୍କୁ ଦେଖେଇ ଜାଗା ସିନ୍ଟା କେମିତି ହେଇଛି।
ଏମିତି ସବୁ କାର୍ଟୁନ ଅଛନ୍ତି ଆମ ଘରେ ଗୋଟେ ଗୋଟେ। ଏଇଠି ଆଉ ଗୋଟେ କାର୍ଟୁନ ଦେଖନ୍ତୁ ଗାଇଜ, ପାଣିଆ କାର୍ଟୁନ, ମମାସ୍ ବୟ। ଏଇ ଦେଖନ୍ତୁ ଦେଖନ୍ତୁ, ମମାସ୍ ବୟ, ମମାସ୍ ବୟ।
ଆମ ପୁଅ ବ୍ୟାଗ ଧରି ଠିଆ ହେଇଛି।
ଏଇଠି ଏବେ ଆମର ଲୋଡ ହଉଛି ସବୁ ଜିନିଷ। ଏଇଠି ସାନ ଭାଇ ମୋର ଟେକୁଛି। ଆହା କି ଦୁଃଖ, ମୋନାଲିସା ଛାଡି ଦେଇଗଲା ମତେ। ଆମେ ବୁଲିଯିବା, ଏମିତି ବୁଲିଯିବା, ରୋଟେଟ୍ ହେଇଯିବା।
ଏ, ଏଠି ଆ, ଏଠି ଆ, ଏଇ। ବୁଲା, ବୁଲା।
ନା ନା, ଛୁଇଁ ମୁଇଁ ପିନ୍ଧିଛନ୍ତି ମାସ୍କ। ଏଙ୍କୁ ବେଶୀ ଶୀତ ଖାଇଯାଉଛି, ଏଙ୍କୁ ବେଶୀ ଲୋକଙ୍କ ସଂସ୍ପର୍ଶରେ ପ୍ରୋବ୍ଲେମ। ହାଏ, କଣ କରୁଛୁ ବି ପାଗଳ? ଖାଲି ରିଲ୍ ବନଉଛନ୍ତି।
ଏଇ ଦେଖନ୍ତୁ, ଗୋଟେ ବୋଉକୁ ଦେଖନ୍ତୁ।
ହଁ, ଏଇଠି ଜଣେ ଇରେ ଆଲୋ ଆଲୋ, ଶାଢୀ ଚେଞ୍ଜ। ଏଇନେ ଗ୍ରୀନ ପିନ୍ଧିଥିଲେ, ଏଇନେ ବାଇଗଣୀ ଦେଖ।
ଆମେ ଦାରିଙ୍ଗବାଡ଼ି ଯିବୁ। ହେଲା, ଗାଡ଼ିଟା ଆସିକି ସେ ଅଛି ରୋଡ ଉପରେ। ହେଲା।
ହେଲା।
ଆମ ସବୁ ଫ୍ୟାମିଲି, ହାପି ଫ୍ୟାମିଲି ସମସ୍ତେ ବାହାରିକି ଯିବୁ। ହେଲା, କାକୁ କାକି, ବଡ଼ କାକୁ କାକି।
ଆମର ଦତ୍ତ ଫ୍ୟାମିଲି, ଫୁଲ୍ ଫ୍ୟାମିଲି, ଆମର ଭାଇ ଭଉଣୀ ଯେଉଁମାନେ ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ ଦାରିଙ୍ଗବାଡ଼ି ଇୟରଲି ପିକନିକ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମିତଲିଆ କି ଇଏ ଖାଲି ରିଲ୍ସ କରିବେ। ଇଏ ଆମ ବଡ ପିସା, ଇଏ ଏବେ ରିସେଣ୍ଟଲି ଜଷ୍ଟ କଣ ରିଟାୟାର୍ଡ ହେଇଛନ୍ତି। ବୁଲିବାକୁ ଯାଉଛୁ, କିନ୍ତୁ ପିସା ଆସିଲେ ଯଦି ଆମକୁ ଏଇ ଭ୍ଲଗରେ ରହିଲା ପ୍ରୁଫ, ଯଦି ଗୋଟେ ଭଲ ଟ୍ରିଟ୍ ଆମକୁ ନଦେଲେ, ତାହେଲେ ଆପଣ ମାନେ କମେଣ୍ଟରେ ଗାଳି କରିବେ। ଦବଟି ପିସା, ଦବ ଟ୍ରିଟ୍? ଆସିଲେ ଦବ ତ? ଆଉ ଗୋଟେ ଭୋଜି ହେଲା।
ଆଉ ଗୋଟେ ପାର୍ଟି।
ଚାଲ, ଆମେ ଏବେ ଯାଉଛୁ ଚାଲି ଚାଲିକି। ଆଗରେ ସମସ୍ତେ ଯାଉଛନ୍ତି।
କେତେ କୁହୁଡ଼ି ପଡିଛି, ସେଇଠି ଗଲେ କଣ ପକେଇଯିବ।
ଖାଲି ଧୂଆଁ। ଆସୁନୁ ଏଥିରେ।
ଆସିଲେ ସିନା ଟେବୁଲଟା ଧରିଥିବା।
ଚାଲ ଯିବା।
ଠିକ ଅଛି।
ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ସାମ୍ନାରେ, ପୁରା ଧୂଆଁ।
ହଁ।
ହାଇ।
ମତେ ପାଣି ବୋତଲ ଢଳେଇ।
ଅବିକା ଗାଡ଼ି ଆସିକି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଚାଲି ଚାଲିକି ଗାଡ଼ି ପାଖକୁ। ଯେହେତୁ ଆମ ରାସ୍ତା ଖରାପ ଟିକେ ଅଛି, ସେଥିପାଇଁ।
ଆଗକୁ ଦେଖିବା ରାସ୍ତା, ଆଗକୁ ଦେଖିବା କୋଉ ଭଳିଆ ହେଇଛି, ଖୋଳା ହେଇଛି।
ଅଛି।
ହଁ, ଚାଲ।
ରାସ୍ତା ବି ଖରାପ ଅଛି, ସେଥିପାଇଁ ଗାଡ଼ିଟା ଭିତରକୁ ଆସିପାରିଲେ, ନହେଲେ ଏଇଠା ମଧ୍ୟ ଆସିଥାନ୍ତା ଗାଡ଼ିଟା ଆମର। ତ ଆମେ ସେଠି ଯାଇକା ନେକ୍ସଟ ସେଠି କ'ଣ କ'ଣ ହଉଛି ସେଠି ଆପଣ ଦେଖିବେ।
ଚାଲନ୍ତୁ ଦେଖିବା। ମୁଁ କେତେବେଳେ ଫ୍ରଣ୍ଟ କ୍ୟାମେରାରେ କରୁଛି, କେତେବେଳେ ବ୍ୟାକ୍ କ୍ୟାମେରା କରୁଛି, ମୁଁ ନିଜେ ବି ଜାଣିପାରୁନି। ଭାଇ, ଆମେ ତ ଏତିକି ଚାଲି ପାରୁନୁ ଛୋଟ ବି, ଆମେ କାଲି କ'ଣ ଚାଲିବା?
ଚାଲିବା, ଚାଲିବା।
କାଲି ପୁଣି କେତେ ଜାଗା ବୁଲିବୁ, ପୁଣି ଗୋଟେ ଦିନରେ କଭର କରିବୁ। ଅନ୍ଧାର ହେଇଗଲା ରବେ। ଯେହେତୁ ଖୋଳା ହେଇଛି ତ ଗାଡ଼ିଟା ଆସିପାରିବନି। ଏଇଠି ଖାଲି ବାଲି, ଗୋଡ଼ି, ଖୋଳା ଖୋଳି। ଏଇଭଳିଆ ରାସ୍ତାରେ ଲୋକ ଗାଡ଼ି ପଶିବ? ଦେଖିବା ଆମ ଗାଡ଼ି କୋଉଠି। ଏଇଠି ଆମ ଗାଡ଼ି, ଏଇଠି ସମସ୍ତେ ଠିଆ ହେଇଛନ୍ତି। ଗାଡ଼ି। ଆମେ ଏବେ ଆସିକି ଗୋଟେ ଜାଗାରେ ବସି ପଡ଼ିଛୁ। ସାମ୍ନାରେ ସବୁ ଜିନିଷ ଲୋଡ୍ ହେଲା ପରେ ତାପରେ ଯାଇକି ଆମେ ଭିତରେ ବସିବୁ। ତ ବସିଛନ୍ତି। ବହୁତ ଟାଇମ୍ ଲାଗୁଛି ସବୁ ଜିନିଷ ଲୋଡ୍ କରିବାକୁ, କାହିଁକିନା ବହୁତ ଜିନିଷ ଆମର। ଆମେ ବୋଧେ 27 ଜଣ ନା 26 ଜଣ ଯାଉଛୁ। ଆମର ବ୍ୟାଗ୍ ବୋଧେ 26 କି 27ଟା ହେବ, ମାନେ ପର୍ ପର୍ସନ୍ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ନେଇଛନ୍ତି। ତ ଜାଗା ହେବ କେମିତି? ସବୁ ପୁରାପୁରି ହେଉଛି। ଲାଷ୍ଟକୁ ସବୁଠୁ ଆସିଲେ। ହଁ, ତୁମର ବା କରିଥିଲି, ତୁମେ କେତେ କଥା କହିଲା। ଏଇ ଲେଲାଇ ଠାମା ଠାମା ତାକା। ତମେ ଖୁସି ଅଛ? ସପରିବାର ଯୋ ସହିତ ଯାଉଛ, ଖୁସି ଅଛ କି ନାଇଁ? ଠାମା, ଖୁସି ଅଛ? କୋଉ ବ୍ୟାଗରେ? ଇଏ କ'ଣ ଫୋଡ଼ା ଫୋଡ଼ି କାମ କରୁଛନ୍ତି?
ଯାଅ ଯାଅ, ବସିଯାଅ। ମାମା ବସନ୍ତି, ବସ ଏଇଠି, ବସ ଏଇଠି, କିଛି ପାଲା କରୁନି।
ଚାଲ ବସିଆ, ଆସ ଆସ, ବସିଆ ଚାଲ। ହାଏ।
ମାନେ ଆପଣ ଖୁସି ତ?
ନା, ଜାଗା ହଉନି।
ବାସି ପାଡ।
ତମକୁ 15 ବର୍ଷ ହେଲା ମୁଁ ଭୁଲେଇକି ରଖିଥିଲି, ସେଇଟା ହଉଛି ହେଲ୍ଥ ଇନ୍ସୁରାନ୍ସ। ଦେଖିଲା ବେଳକୁ ସେଇଟା ହେଲା ଲାଇଫ ଇନ୍ସୁରାନ୍ସ। ଆପଣମାନେ ଖୁସି ତ? ବାବୁନୁ ପାଇଁ ବି ଶସ୍ତା, ଏଇ ଯେ ଗୋଡ଼ ନମେଇକି ଆରାମସେ ଗଡ଼ି ପାରିବ। ତୁ ଜଗିବୁ, ଶୋଇବୁନୁ ନା? ଆମେ ବି ଜାଗିଛୁ, ମୁଁ ଜାଗିଛି।
କିଛି କହ।
ଗାଇସ୍, ଆମେ ଚାଲୁ ଫାଇନାଲି ପିକନିକ୍।
ସେଇଟା କହୁଛୁ।
ରହ।
ଏପଟା ବୋଧେ ଅଛି। ସବୁ ଗୋଟିଏ ସବୁ ହେଲା, ଏକ୍ସାଇଟମେଣ୍ଟରେ ଗୋଟିଏ ଜିନିଷ ବାଉଳା ହେଇଗଲା। ଟିକେ ଟିକେ।
ମୋ ଫୋନଟା ତ ଇଶା, ଇଆଡ଼େ ନା କଣ ଶୋଇପଇଲ?
ଚଲ ଚଲ, ନାଚ। ଆସ, ଆ। ଚଲ ଚଲ, ଆସ। ଯିଏ ନାଚିବ ଆଗକୁ ଆସ।
କହୁନୁ।
କ'ଣ କହିବା କୁହ ତ? ତେଲ ପକେଇବା ଛିଡ଼ା ହେଇଛୁ, ଟାଙ୍କି ଅଛି। ପେଟ୍ରୋଲ ତ ଏଇ ପଡ଼ି ସାରିଲାଣି, ବାହାରିବା ତ ଆଉ କୋଉଠି?
ଆମେ ଯାଉଛୁ 240 କିଲୋମିଟର ଦୂର। ଆମ ହଉଛି।
ମଉସା ହାଉଲେ, ମଉସା ପୁରା ଫିଟଫାଟ ହେଇକି ଅଛନ୍ତି। ଦେଖିବା ମଉସାଙ୍କୁ। ମଉସା, ମଉସା, ମାଉସୀ ନମସ୍କାର।
ତମେ କିଏ?
ଆମେ ଆପଣ?
କିଛି ନାହିଁ, ଏଇନା ସବୁ ଯାଉଛି। ଆପଣ ଖାଲି ଆଗକୁ ଆଗକୁ ଦେଖନ୍ତୁ କଣ ହଉଛି।
ମୁଁ କହିବି, ବ୍ୟାଟେରୀ ହବ ଚେଞ୍ଜ।
ତ ଏଇନା ହଉଛି ଗାଡ଼ି ପ୍ରୋବ୍ଲେମ ହେଇସାରିଲାଣି, ଆମେ ଏଠି ଛିଡ଼ା ହେଇଛୁ, ଯାହା ହବ ଆଗକୁ।
କିଛି ଲାଭ ନାହିଁ, ଏତେ ପଇସା ଖର୍ଚ୍ଚ କରିକି ଲାଷ୍ଟ ବେକାରୀ ହେଲା ଲାଷ୍ଟ।
ଆମେ କେତେ ଟାଇମ୍ ଆସିଛେ?
ହେଇଯିବ ଅଧଘଣ୍ଟା ବୋଧେ।
ଅଧଘଣ୍ଟା ଆସିଛି। ଆମେ ଜଷ୍ଟ
ଜଷ୍ଟ ମାଲତିପାଟିପୁର କ୍ରସ୍ କରିଛେ।
ଗୀତ ବାଜିଲାନି। ତାପରେ ଆମେ ଏଠି ପେଟ୍ରୋଲ ପକେଇବାକୁ ଆସିଛୁ। ଏବେ କଣ ଜଣା ପଡ଼ିଲା ଯେ ଗାଡ଼ିର ବ୍ୟାଟେରୀ ଖରାପ ବୋଲି।
ଦେଖାଯାଉ ଯାହା ହଉଛି, ଆପଣଙ୍କୁ ଆଗକୁ ଆଗକୁ ଆମେ ଅପଡେଟ୍ ଦବୁ।
ଏନେ ଗାଡ଼ିର ଡ୍ରାଇଭର କଥା ହଉଛନ୍ତି ଗାଡ଼ିର କମ୍ପାନୀ ସହିତ। ଏନେ ବ୍ୟାଟେରୀ ନହେଲେ ବ୍ୟାଟେରୀ 64। ଏନେ କି ନୂଆ ବ୍ୟାଟେରୀ କିଏ ନେଇକି ଆସେ ଆମେ ଜାଣିନୁ।
ହଉ, ଦେଖାଯାଉ ଆଗକୁ କ'ଣ ହଉଛି, ଆମେ ଅପଡେଟ୍ ଦବୁ।
और कुछ ना जान, मैं बस इतना ही जानू, तुझ रब दिखता है।
ଦେଖନ୍ତୁ, ଆମେ ପୁରୀରୁ ବାହାରିଲୁ। ଏଇ ପେଟ୍ରୋଲ ଟାଙ୍କି ପାଖରେ ବ୍ୟାଟେରୀ ଆଣ୍ଠେଇ ପଡ଼ିଲା। ଗାଡ଼ିରେ ବ୍ୟାଟେରୀ ନାହିଁ। ଏନେ କ'ଣ କରିବୁ? ବ୍ୟାଟେରୀ, ନୂଆ ବ୍ୟାଟେରୀ ଆସିଲେ ଗାଡ଼ି ଚାଲିବ, ନାଇଁ ତ ଏଇଠି ପିକନିକ୍ ଆରମ୍ଭ।
ମୋ ମୋବାଇଲର ଚାର୍ଜ ବି ସରିଗଲାଣି। 100 କରିକି ଆସିଥିଲି, 60 ହେଇଗଲାଣି ଅଟୋମେଟିକ୍।
ଅଟୋମେଟିକ୍।
ବବି, ପୁରା ଧୂଆଁ, ଭଲ ଫଟୋ ଆସିছে ନା? ପୁରା ଧୂଆଁ, ମାନେ କି କହିଲେ, ଯୋଉ ଧୂଳି କଣା ଉଡେନି, ପୁରା ସେଇଭଳିଆ। ଆସୁନା ନିଜେ ଦେଖ। ଦେଖୁଛୁ, ବିନା ଫ୍ଲାସ୍ ରେ ହିଁ ଭଲ ଆସୁଛି। ସୁନ୍ଦର ଅଛି। ଉଠା। ଏଠି ଗାଡି ଠେଲା ହଉଛି ନା, ପଳେଇବ ବେ। ଏଇଠି ଆମେ ସବୁ ଠିଆ ହେଇଛୁ।
ଆରେ ମାମି।
କଣ ପିଆ ଚାଲିଛି? ସ୍ପାଇସ୍। मुझे थोड़ा दो, मुझे थोड़ा दो। କୁରକୁରେ ରାକ୍ଷସ, ଦେ ମତେ ଗୋଟେ ଦେ, ଦେ ଗୋଟେ ଦେ ମତେ। ଗୋଟିଏ କୁରକୁରେ ଫୁଲଟା ମୁଁ ଦେଲି। କେତେ ଚୁଇଁ ଫୁଲଟା ପୁଚି ଦେଇଛି ମତେ। ଏଇଟା ଆମ କୁରକୁରେ ଆସିଗଲା।
ଆଉ ଏଠି ଦେଖିପାରୁଥିବେ, ଆମ ଗାଡ଼ି ସେଠି ଥୁଆ ହେଇଛି। ତ ବେଳା ଟିକେ ବହୁତ ଖରାପ ଅଛି। ବାହାରିଥିଲୁ ବୁଲିବା ପାଇଁ ଦାରିଙ୍ଗବାଡ଼ି, ସେଟା ବି ହେଲାନି। ଭୁଲ ଭାଲରେ ଆମର ଟିକେ ଗାଡ଼ି ବ୍ୟାଟେରୀ ଲୋ ହେଇଗଲା। ଆଉ କ'ଣ କରିବା, ବେଳା ଖରାପ ଅଛି, କିଛି କରିପାରିବୁନି। ବାଧ୍ୟରେ ନୂଆ ଡ୍ରାଇଭରକୁ ଫୋନ୍ କରାହେଲେ ସିଏ କହୁଛି କ'ଣ ନା ସିଏ ଏବେ ଅଛି ବ୍ରହ୍ମପୁରରେ, ସେଠୁ ଆସିବ। ସେଠୁ ଆସିକିନା ଫେର ଆଉ ଗୋଟେ ଗାଡ଼ି ନେଇକି ଆସିଲା ବେଳେ ବହୁତ ଲେଟ୍ ହେଇଯିବ। ଆଉ ଆମର ଗାଡ଼ି ବାହାରୁ ବାହାରୁ ମିନିମମ୍ ରାତି 3ଟା ହେଇଯିବ। ଫିଲହାଲ ଟାଇମ୍ ହେଇଥିବ ସେଇ 2ଟା ପାଖାପାଖି, 3ଟା 3:30 ହେଇଯିବ ବାହାରୁ ବାହାରୁ। ତ ଦେଖିବା, ଆଗକୁ ଦେଖିବା, ଅପଡ଼େଟ୍ ଦେଉଥିବା ମଝିରେ ମଝିରେ। ଗାଡ଼ି ତ ଖରାପ ହେଇକି ପଡ଼ିଛି, ଯାହା ହେବ ଦେଖିବା। ଆଉ କ'ଣ କରିବା, ବେଳା ଯେଉଁ ରେଞ୍ଜରେ ଖରାପ ପଡ଼ିଛି ନା କିଛି କହି ହେଉଛି ନା କିଛି କରି ହେଉଛି। ଚାଲ, ମ୍ୟାଡ଼ାମକୁ ଫୋନ୍ଟା ଦେଇଦେବା। ମ୍ୟାଡ଼ାମ୍ ଆମର ଏଠି ବଇଛନ୍ତି, ଆଉ ଦେଖା ବି ଯାଉନି ଭିତରେ କିଛି।
ଏଇଠି ପୁଚୁ କୁରକୁରେ ଖାଉଛି ଆଉ ମୁଁ ଚା ପିଉଛି। ବସି ବସି ଆମେ ବୋର୍ ହଉଛୁ, ଆମକୁ ଭୋକ ଲାଗୁଛି, ଆମେ ଚା ପିଉଛୁ ଖାଲି। ଅନ୍ଧାର ଅଛି। ଆଜି କ'ଣ ଆମେ ଯାଇପାରିବା ଦାରିଙ୍ଗବାଡ଼ି ନା ଯାଇପାରିବାନି?
Maybe not.
I don't know ଯାଇପାରିବା କି ନାହିଁ। କେତେ ଟାଇମ୍ ଆମେ ଆଉ ଗାଡ଼ିରେ ବସିବୁ? ଇଭେନ୍ ମୋତେ ନିଦ ବି ଲାଗିଯାଇଥିଲା, ବଟ୍ ତାପରେ ନିଦ ଭାଙ୍ଗିଗଲା। ମାନେ ଡାକିକି ଚାହା ଦେଲି, ନିଦ ଭାଙ୍ଗିଗଲା। ଛାଡ଼।
ପାଳୁଥିବେ। ଆମର ତ ପୁରୀ ଆଉ ଭୁବନେଶ୍ୱର ମଝିରେ ମଝିରେ ଆମେ ପାଳୁଛୁ ହାପି ନ୍ୟୁ ଡେ। ଆଜି ହେଲା ହାପି ନ୍ୟୁ ଡେ। ଆମେ ଫସିଗଲୁ ଏ ବସ୍ ସହିତ। ଏ ବସ୍ ମାନେ ବ୍ୟାଟେରୀ ଖରାପ ହେବାରୁ ଆମେ ଫସିଗଲୁ। ମୋତେ ଆଡ଼େ ନିଦ ଲାଗୁଛି, ଶୋଇବା ପାଇଁ ଜାଗା।
ଏବେ କ'ଣ ଆମକୁ ଅପଡେଟ୍ ମିଳିଲା ଯେ ଗାଡ଼ି ଆମର ଆସିକି ପହଞ୍ଚିବ ରାତି 4ଟା କି 5ଟା ହେଇଯିବ।
4ଟା।
ସୋ ଏବେ ଆମ ଘର ଲୋକ କହୁଛନ୍ତି, ରହ ବାବା, ଟିକେ ଅନ୍ଧାର ଛାଡ଼ିଲେ ବାବା ଆସୁନି। ତ ଏବେ ଘର ଲୋକ କହୁଛନ୍ତି ଯେ ତମେମାନେ ସବୁ ଗାଡ଼ିରେ ଶୋଇପଡ଼, ଗାଡ଼ି ଆସିଲେ ଆମକୁ ସେମାନେ ଆସିକି ଡାକିବେ। ତ ଏବେ ହେଇଛି ସମୟ କେତେଟା ଟାଇମ୍ ଏବେ ହେଇଛି? 2ଟା 14। ଆମେ ଯାଉଛୁ, ସମସ୍ତେ ଟିକେ ଶୋଇପଡ଼ିବୁ, ରେଷ୍ଟ ନେବୁ, କାହିଁକିନା 4ଟା 5ଟା ହେଇଯିବ ଆମେ ବାହାରୁ ବାହାରୁ। ମେ ବି କାଲି ବହୁତ ଲେଟ୍ ହେଇଯିବ ନା ପହଞ୍ଚିଲା ବେଳକୁ। ଦେଖିବା ଆଗକୁ କ'ଣ ହେଉଛି।
ହେଇଯିବ।
ଛାଡ଼, I don't know ଏମିତି କାହିଁକି ହେଲେ। ମେ ବି କିଛି ଭଲ ହେବାକୁ ଯିବ, କାହିଁକିନା ପାଖାପାଖି ହେଇଗଲା ଜିନିଷଟା, ପ୍ରୋବ୍ଲେମଟା ମାନେ ଇଏ ହେଇଗଲା। କାହିଁକିନା ଆଉ ଟିକେ ଆଗକୁ ଗଲେ ମେ ବି ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଏବେ କ'ଣ, ଯେହେତୁ ଆମେ ପାଖାପାଖି ଟିକେ ଅଛୁ, ତ ଆଟଲିଷ୍ଟ ଗାଡ଼ି ଆସିପାରିବ। ଆଉ ଟିକେ ଦୂରକୁ ଗଲେ, ଜଙ୍ଗଲ ଏରିଆରେ ରହିଥିଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଛାଡ଼, ଯାହା ହେଲା ହେଲା, ଯେତେବେଳେ ଆସୁଛି ଆସୁଛି, ଆଗକୁ ମୁଁ ଅପଡ଼େଟ୍ ଦେବି। ମୁଁ ଏବେ ଯାଉଛି ଶୋଇପଡ଼ିବି ଟିକେ, ଆଗକୁ ଯାହା ହେବ ମୁଁ ଦେଖାଉଛି ବ୍ଲଗ୍ରେ।
ଫାଇନାଲି ଅବିକା ଆମ ଗାଡ଼ି ଆସିକି ପହଞ୍ଚିଲା। ବର୍ତ୍ତମାନ ଆମେ ବାହାରିଲୁ ଦାରିଙ୍ଗବାଡ଼ି ପାଇଁ। ଯାହା ଆଉ ପରେ ଯାହା ଦେଖିବା କଥା, ରାତି 4ଟା ହେଲାଣି। ଯେତେବେଳେ ପହଞ୍ଚିବୁ ସେତେବେଳେ ଜିନିଷ ଆମେ ଦେଖିବୁ।
ଏବେ ଆମର ସବୁ ଏବେ ଜିନିଷ ସବୁ ଟ୍ରାନ୍ସଫର୍ ହେଉଛି ଆରପଟ ଗାଡ଼ିକୁ। ଗାଇଜ୍, ରାତି 4ଟା ହେଇଗଲାଣି ଆମର। ମାନେ ଆମେ 11ଟାରେ ଘରୁ ବାହାରିଥିଲୁ, ବଟ୍ ଏବେ ହେଲାଣି ରାତି 4ଟା। ମେ ବି ଗାଡ଼ି ବାହାରୁ ବାହାରୁ 4:30 ହେଇଯିବ। ମାନେ ଆମେ ପୁରା 6 ଘଣ୍ଟା ନା 5 ଘଣ୍ଟା ଲେଟ୍ରେ ଅଛୁ।
ମେ ବି ଆଗକୁ କିଛି ଖରାପ ହେଇଥାନ୍ତା, ସେଥିପାଇଁ ଏମିତି ଗୋଟେ କିଛି ହେଇଗଲା। କିଛି ପ୍ରୋବ୍ଲେମ୍ ନାହିଁ। ଏମିତିରେ ବି ଯଦି ଆମେ ବାହାରିଥାନ୍ତୁ, କାହିଁକିନା ଏତେ ଜୋରେ ଏଠି କାକର ପଡ଼ୁଛି, ଜମା ବି ରାସ୍ତା ହିଁ ଦେଖାଯାଉନି। ତ ଏଇନା 4ଟା 5:30ରେ ବାହାରିଲେ କିଛି ଅସୁବିଧା ନାହିଁ, ଆମେ ଆରାମସେ ଦିନ ବେଳେ ଯାଇପାରିବୁ। ତ ମେ ବି ଭଲ ପାଇଁ ହିଁ ହେଲା ଯାହା ହେଲା, ପଜିଟିଭ୍ ହିଁ ରହିବା କଥା। ଛାଡ଼, ଯାହା ହେଲା ହେଲା ହେଲା, ଆମେ ଯାଇକି ଆଗକୁ ଦେଖେଇବୁ କ'ଣ କ'ଣ ହେଉଛି। ଆଜି ଆମର ମାଳତୀ ପାଟପୁର ନା ଚନ୍ଦନପୁର କ'ଣ କେଜାଣି ରାତି ପାଇଲା। ହଁ।
ଗାଇସ୍, ଫାଇନାଲି ଆମର ଆସିଗଲା ବସ୍ ଏତେ
ଫାଇନାଲି ଗାଇସ୍, ଆମେ ଆସିଗଲୁ, ଆମ ଫ୍ୟାମିଲି ଆସିଗଲା। ଦାରିଙ୍ଗବାଡ଼ି ପହଞ୍ଚିନି ଆମ ବସ୍, କିନ୍ତୁ ଆସିକି ପହଞ୍ଚିଗଲା ଚନ୍ଦନପୁର ବାଇପାସ୍ ରୋଡ଼, ମଙ୍ଗଳାହାଟରୁ ଆସିଲା ଏଇ ବସ୍ଟା। ମାନେ ଆସିବା ପାଇଁ ଆପଣ ମାନେ ହେଉଛି ଶୁଣିକି ଆପଣଙ୍କ ଗୋଡ଼ ତଳୁ ମାନେ ହେଉଛି ଜମିନ ଖିସକ ଯିବ, ମାନେ ଅଧା ଉଡ଼ି।
6 ଘଣ୍ଟା ନା 5 ଘଣ୍ଟା ଲେଟ୍?
4 ଘଣ୍ଟା 45।
କୋଉଠି ବା ଆମେ ଆସିକି ଏଇଠି ପହଞ୍ଚିଥିଲେ 12:30 ନା 12ଟାରେ।
12:45ରେ। ଏଇନା ହେଲାଣି 4ଟା। କେତେ ଟାଇମ୍ ହେଲା?
ଆମେ ସେଇଠୁ ବାହାରିଲୁ 11:40ରେ।
ଏଇଭଳିଆ ମାନେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଆମ ଟ୍ରିପ୍, ଏଭଳିଆ କିଛି ଏପଟ ସେପଟ ହେଇଛି, ଆମ ଗାଡ଼ି ଖରାପ ହେଇଛି। ହଉ ଛାଡ଼, ଇଏ ବି ଗୋଟେ ୟାଦଗାର ମୋମେଣ୍ଟ। ଚାଲ, ଆମେ ବେଶୀ ଆଉ ଲମ୍ବା କରିବାନି ବ୍ଲଗ୍ଟା।
ଚାଲ, ମୁଁ ଗୋଟେ ଜିନିଷ ଦେଖେଇବି।
ଗାଡ଼ିରେ ବସିଲେ ମୁଁ ଆପଣଙ୍କୁ ଦେଖାଉଛି।
ଚାଲ ଚାଲ।
ଓକେ।
ବ୍ୟାକ୍ ସ୍କ୍ରିନ୍ କର ଗୋଟେ।
ହଁ, ଆଉ ଇଏ ମୋ ଭାଇ, ତା ମୁଣ୍ଡ ସଟକି ଯାଇଛି ନ ଶୋଇ ନ ଶୋଇ।
ଯାଇକି ସେଇ ନୂଆ ବସରେ ଶୋଇବି ଶୋଇବି।
ଫାଇନାଲି ଆମେ ପଳଉଛୁ ଯାଇକି ଆଗ ଦି ଜଣ ବସି ପଡୁଛୁ। ଆମ ଯୋଉ ସିଟ୍ରେ ବସିଥିଲୁ, ପୁଣି ସେଇ ଜାଗାକୁ ଯାଇ ବସି ପଡୁଛୁ। ନାଇଁ, ପଶିବା ପାଇଁ ଜାଗା ନାହିଁ, ଗାଳି ଖାଇବୁ। ଥାଉ ସମ୍ପୁଚୁ, ଗାଳି ଖାଇବା ଥାଉ, ସମସ୍ତେ ବସନ୍ତୁ, ତାପରେ ବସିବା।
ଫାଇନାଲି ଆମେ ବସ୍ ଭିତରେ ବସିଗଲୁ। ଏତେ ଇଏ ଏତେ
ଦେଖାଯାଉ ଆଗକୁ କିଛି ପ୍ରୋବ୍ଲେମ୍ ବାସ୍ ନ ହଉ, ଭଗବାନଙ୍କୁ ଡାକୁଛି। ଜୟ ଜଗନ୍ନାଥ, ପ୍ଲିଜ୍ ଆଉ କିଛି ପ୍ରୋବ୍ଲେମ୍ ନ ହଉ, ଭଲରେ ଭଲରେ ଆମେ ଦାରିଙ୍ଗବାଡ଼ି। ମାନ 4:30 ନା, ରାସ୍ତା ପୁରା ଧୂଆଁ, ଦେଖା ବି ଯାଉନି। ଚାଲ।
ରାମେଶ୍ୱର ବଜାର ଉପରେ ଆମେ ସମସ୍ତେ ବର୍ତ୍ତମାନ ଓହ୍ଲେଇଛୁ ଚା ପିଇବା ପାଇଁ। ଚା ପିଇ ସାରିଲା ପରେ ଫେର ଗାଡ଼ିରେ ବସିବୁ, ଫେର ଆମ ମ୍ୟୁଜିକ୍ ବାଜିବ, ଫେର ଆମେ ଚାଲିବୁ ସିଧା ଦାରିଙ୍ଗବାଡ଼ି ଆଡ଼କୁ।
ହଉ ଆଜ୍ଞା।
ଜୟ ଜଗନ୍ନାଥ, ଧନ୍ୟବାଦ।
ଆମେ ଟିକେ ଏବେ କେକ୍ ଖାଇବୁ, ଭୋକ ହଉଛି ବହୁତ ଜୋରେ। ପୁଚୁ କ'ଣ ଖାଉଛୁ? ପୁଚୁ ଖାଉଛି ବିସ୍କୁଟ।
କାହିଁକିନା ମୁଁ କେକ୍ ଖାଇବି।
କେକ୍ ଖାଇବୁ? ସିଏ ଗୋଟେ ଧରିକି ସେଠି କେକ୍ ଖାଉଛୁ ନା କ'ଣ?
ବାୟାଣୀ।
ତ
ଟୋଟାଲି ଖାଇନୁ, ପାଟିକି ନେଇନୁ, କହିଲେ ହେଇଯା ମାଣ୍ଡିଆ ବିସ୍କୁଟ ଖାଉଛନ୍ତି।
ମୁଁ କହିଦେଉଛି, ମୁଁ କହିଦେ, ଏଇଠି ଭେଜ୍ ଖାଉଛି ବିସ୍କୁଟ ସେ କହୁଛି।
ହଁ, ମୁଁ ଭେଜ୍ ତ ଗାଇସ୍, ମୁଁ ଏବେ ଶୋଇକି ଉଠିଲି ତ ଖାଉଛି। ହଁ, ମା ଖାଇଦେଲା ତାର। ଆସିଗଲା ମୋ ଚା, ପୁରା ଗରମ, ଧୂଆଁ ବାହାରୁଛି କେଡ଼େ ଜୋରେ। ଧୂଆଁ ନା। ଗାଇସ୍, ଦିନ ହେଇଗଲାଣି।
ଦିନ ହେଇଯାଇସ୍, ଏଇ ଦେଖିସ୍।
ଭୋର ଭୋର ହେଇଗଲାଣି ନା। ଆମେ ଆଜି ରାତିରେ ଏନ୍ଜୟ କରିପାରିଲେନି, କିନ୍ତୁ ଆମର କ'ଣ ପେଟ୍ରୋଲ ପମ୍ପରେ ରାତିଟା କଟିଗଲା। ଛାଡ଼, ଆମେ ଭାବିଥିଲେ ସନରାଇଜ ଯୋଉ ଦେଖିବା ଦାରିଙ୍ଗବାଡ଼ିରେ, ସେଇଟା ଆମର କିଛି ନାହିଁ, ଆମେ ରାସ୍ତାରେ ଆଜି ସନରାଇଜ ଦେଖିବା।
ଦିନ ରାଇସ୍ ଦେଖିବା।
ଛାଡ଼, କୋଉ ଛକ?
ସାଉଣ୍ଡ ଏତିକି ଭାଇ, ଟିକେ ସାଉଣ୍ଡ ଦବ।
ଆଉ ପୁରୀ ଦେଖାଯିବନି, ସରିଗଲା। ମେନ୍ ଟାଇମ୍ ହେଉଛି ପୁରୀରେ ହେଉଛି 5ଟାରୁ 8ଟା।
କେମିତି ଲାଗୁଛି ଥଣ୍ଡା? ଥଣ୍ଡାଟା କେମିତି ଲାଗୁଛି ଏପଟେ?
ନର୍ମାଲ ଅଛି ତ।
ହଁ, ଆପଣ ସ୍ୱେଟର ପିନ୍ଧିଛନ୍ତି, ସେଟା କୁହନ୍ତୁନି। ଆପଣ ତ ସ୍ୱେଟର ପିନ୍ଧିଛନ୍ତି ନା।
ସ୍ୱେଟର ପିନ୍ଧିବାରେ କ'ଣ?
ଆଉ ତାର ଅବି ଫେର ଆମେ ବଡ଼ ବାପା ପାଖରେ ଅଛୁ।
ବଡ଼ ଆମ୍ବ ପାଖରେ ଅଛୁ। ଆହୁରି ମିନିମମ୍ ତ 130 କିଲୋମିଟର, ମାନେ ଆହୁରି ଲାଗିବ ଆମକୁ 2 ଘଣ୍ଟା ଭଳିଆ ରାସ୍ତା ଆହୁରି।
ରାତିରେ କାଲି ଯୋଉ ଅସୁବିଧା ଆଉ ସେଇ ସକାଶେ, ନହେଲେ ଏଇନା ଗାଧେଇ ପାଧେଇକି ଏଇନା ଖାଇଥାନ୍ତୁ ଆମେ।
ଗାଧେଇ ପାଧେଇକି ଖାଇଥାନ୍ତୁ।
6, 7, 8। ଏଇନା ଗାଧେଇଥାନ୍ତୁ ଆମମାନେ।
ଭାଇ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ଥଣ୍ଡା ଲାଗତି।
ଏ କେଙ୍କଡ଼ା।
ଆମେ ଯେତେବେଳେ ଯାଉଥିଲୁ ଘାଟି ରାସ୍ତାରେ, ଆମ ଗାଡ଼ିଟା ଏବେ ଏଠି ହଠାତ୍ ରହିଗଲା ଆଉ ଆଗକୁ ବଢ଼ିଲାନି, କାହିଁକି ନା ଗୋଟେ କୋଉ କାରଟେ ଭୁଲରେ ଟର୍ନ ନେଇଗଲା। ସେଥିପାଇଁ ସମସ୍ତେ ଏବେ ଟ୍ରାଏ କରୁଛନ୍ତି ଗାଡ଼ିଟା କେମିତି ଆସିବ। ସବୁବେଳେ କାହିଁ। ଫାଇନାଲି। ଓହୋ, ଫାଇନାଲି ଉଠିଗଲୁ। ଏବେ ସବୁ ଆସୁଛନ୍ତି। ହୋପ୍ କି ଆଗକୁ ଆଉ କିଛି ସେମିତି ପ୍ରୋବ୍ଲେମ୍ ନ ଆସୁ ଆମର, ମାନେ ଭଲସେ ଭଲସେ ମାନେ ଘାଟି ଏରିଆଟା କଟିଯାଉ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ବହୁତ କଷ୍ଟରେ।
ଅବସ୍ଥା ଦେଖନ୍ତୁ କୋଉ ଭଳିଆ ହେଇଛି ଆମର।
କାଲି ରାତି 11ଟାରେ ବାହାରିଲୁ, ଆଜି ହେଇଗଲା ରାତି 11ଟା।
ଦିନ 11ଟା।
ସରି, ଦିନ 11ଟା। ମୁହଁ ଦେଖିପାରୁଥିବେ ଆମର କୋଉ ଭଳିଆ ଅବସ୍ଥା। ଛାଡ଼ନ୍ତୁ, ଯାହା ହେଲା ହେଲା, ଆଜିର ଏକ୍ସପିରିଏନ୍ସ ଛାଡ଼, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ପ୍ଲାନ୍ ଥିଲା ଯେ ଆଜି, ରହ, ତମ ଭିଡ଼ିଓ କରିବନି। ଆମ ପ୍ଲାନ୍ ଥିଲା ଯେ ଆଜି ଆମେ ସକାଳେ 5ଟାରେ ପହଞ୍ଚିଥାନ୍ତୁ, ଯେହେତୁ ଆମେ କାଲି ରାତି 11ଟାରେ ବାହାରିଥିଲୁ, ତ ସେଇ ହିସାବରେ ଆଜି ଗୋଟେ ଦିନ ପୁରା ଆମେ କଭର୍ କରିଦେଇଥାନ୍ତୁ, ତ ରାତିରେ ଆମେ ବାହାରି ଯାଇଥାନ୍ତୁ। ବଟ୍ ଯେହେତୁ ଆମେ ଏବେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି 11:30 ହେଲାଣି, ରହଟୁ, ଯେହେତୁ ଅଲରେଡ଼ି 11:30 ହେଲାଣି ଆଉ ମାନେ କିଛି ବୁଲି ବି ହେବନି, ତ ଏବେ ଆମର ରୁମ୍ ହେବନି, ତ ଏବେ ଆମର ରୁମ୍ ନିଆ ହେଲା। ତ ଆଜି ରାତିରେ ଆମେ ଏଠି ରହିବୁ। ଏଇଠି ଆମେ ପାଞ୍ଚ ଭଉଣୀ ଶୋଇବୁ, ଆଉ ସେପଟେ ଗୋଟେ ରୁମ୍ ଅଛି ଯୋଉଠିକି ସବୁ ପୁଅ ପିଲାମାନେ ଶୋଇବେ। ଆମ ବ୍ରେକଫାଷ୍ଟ, ମୋର ବି ଖାଇବା। ଗାଇଜ, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ନେକ୍ସଟ ପାର୍ଟରେ ଆସିବ। So till then, take care, bye bye and lots of love.